ଏ ଚିତ୍ରରେ ତିନିଟି ବକ୍ସ ଅଛି। ଆପଣମାନେ ଜାଣିଛନ୍ତି, କୋଭିଡ଼-19 ପାଇଁ ସୁରକ୍ଷିତ ରହିବା ପାଇଁ ସରକାର ବିଭିନ୍ନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସରକାର କହିଛନ୍ତି କିପରି ଭାବରେ ଆମେ ସାମାଜିକ ଦୂରତ୍ୱ ବଜାୟ ରଖିବା, ଆମେ ହାତ ଧୋଇବା, ମାସ୍କ ପିନ୍ଧିବା, ଛିଙ୍କିବା ଏବଂ କାଶିବା ସମୟରେ ଆମେ କିପରି ବ୍ୟବହାର କରିବା ଏବଂ କିପରି ଆମେ ସଙ୍ଗରୋଧରେ ରହିବା, ସେ ବିଷୟରେ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ବର୍ତ୍ତମାନ ଆମେ ଦେଖିବା ପ୍ରଥମ ବକ୍ସଟି। ପ୍ରଥମ ବକ୍ସରେ ଆପଣ ଦେଖିବେ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ଯେ କି ସରକାରଙ୍କର କୌଣସି ନିର୍ଦ୍ଦେଶନାମାକୁ ମାନୁନାହାନ୍ତି, ସାମାଜିକ ଦୂରତ୍ୱ ରଖୁନାହାନ୍ତି, ହ୍ୟାଣ୍ଡ ୱାଶ୍ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ଛିଙ୍କିବା ଏବଂ କାଶିବାର ଯାହା ଏଟିକେଟ୍ସ ଅଛି ତାର ପାଳନ କରୁନାହାନ୍ତି ବା ସଙ୍ଗରୋଧରେ ରହୁନାହାନ୍ତି। ଏବଂ ଯଦି ସେ ସଂକ୍ରମିତ ହେଉଛନ୍ତି, ତାହେଲେ ଜଣେ ବ୍ୟକ୍ତି 5 ଦିନ ଭିତରେ ଆହୁରି 2.5 ବ୍ୟକ୍ତିଙ୍କୁ ସଂକ୍ରମିତ କରୁଛନ୍ତି। ଏବଂ ସେ ଯଦି 2.5 ବ୍ୟକ୍ତି, 2.5 ଲୋକ, ଯଦି ସେ ବି ସରକାରଙ୍କ କୌଣସି ନିର୍ଦ୍ଦେଶନାମା ଯଦି ନ ମାନିବେ, ତାହେଲେ 30 ଦିନ ମଧ୍ୟରେ ଜଣେ ବ୍ୟକ୍ତିଙ୍କ ଦ୍ୱାରା ସଂକ୍ରମଣଟା 406 ଲୋକ ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ଜଣେ ଲୋକ ଯଦି କୌଣସି ନିର୍ଦ୍ଦେଶନାମା ମାନୁନାହାନ୍ତି, ତାହେଲେ 406 ଲୋକଙ୍କୁ ସଂକ୍ରମିତ କରୁଛନ୍ତି। ଯଦି ଆମେ ସେକେଣ୍ଡ ବକ୍ସଟି ଦେଖିବା, ସେକେଣ୍ଡ ବକ୍ସରେ ବି ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ଯେ କି ସରକାରଙ୍କ ନିର୍ଦ୍ଦେଶନାମା ଅଧା ମାନୁଛନ୍ତି, 50% ମାନୁଛନ୍ତି। ସେ ଯଦି 50% ମାନୁଛନ୍ତି, ତାହେଲେ ସେ 5 ଦିନରେ 1.25 ଲୋକଙ୍କୁ ସେ ସଂକ୍ରମିତ କରୁଛନ୍ତି। ଉପରେ ଯଦି କିଛି ମାନୁନଥିଲେ, ସେ 5 ଦିନରେ 2.5, 2.5 ଲୋକଙ୍କୁ ସଂକ୍ରମିତ କରୁଥିଲେ, ଏଠି 1.25 ଲୋକଙ୍କୁ ସଂକ୍ରମିତ କରୁଛନ୍ତି। ଏବଂ ସେ ଯେଉଁ ଲୋକ ତାପରେ ସମସ୍ତେ ମିଶିକି 30 ଦିନ ଭିତରେ 15 ଜଣ ଲୋକଙ୍କୁ ସଂକ୍ରମିତ କରିପାରୁଛନ୍ତି। ତାମାନେ ଯଦି ଆମେ ସରକାରଙ୍କର ନିର୍ଦ୍ଦେଶନାମାକୁ ଯଦି ଆମେ ପାଳନ କରିବା, ତାହେଲେ 406ରୁ ସଂକ୍ରମଣର ସଂଖ୍ୟା କମିକି 15କୁ ପଳେଇ ଆସିଲା। ଏବେ ଆମେ ତୃତୀୟ ବକ୍ସଟିକୁ ଦେଖିବା। ଯଦି ଏଠି ମଧ୍ୟ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ଯେ କି 75 ଭାଗ ସରକାରଙ୍କ ନିର୍ଦ୍ଦେଶନାମାକୁ ପାଳନ କରୁଛନ୍ତି ଏବଂ ଯଦି ସେ ସଂକ୍ରମିତ ହେଇଯାଆନ୍ତି, ତାହେଲେ ଫାଇନାଲି 30 ଦିନରେ ମାତ୍ର ସେ ବ୍ୟକ୍ତି 2.5, 2.5 ଲୋକଙ୍କୁ ହିଁ ସଂକ୍ରମିତ କରିପାରୁଛନ୍ତି। ତାହେଲେ ଆପଣ ଦେଖିଲେ, ଆମେ ଯେଉଁ ଲକଡାଉନ୍ କଲେ, ଆମେମାନେ ଯେଉଁମାନେ ସରକାରଙ୍କର ନିର୍ଦ୍ଦେଶନାମାକୁ ପାଳନ କଲେ, ତାହେଲେ ଆମେ 406 ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସଂକ୍ରମଣ ନ ପହଞ୍ଚଉନୁ, ଆମେ ସେଟାକୁ ଖସେଇ ଆଣିଲେ 2.5 ବ୍ୟକ୍ତିଙ୍କୁ ସଂକ୍ରମଣ ପର୍ଯ୍ୟନ୍ତ। ଏବଂ ତେଣୁକରି ଆମେ ସମସ୍ତଙ୍କ ପାଇଁ ସରକାର ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ସାମାଜିକ ଦୂରତ୍ୱର ନିର୍ଦ୍ଦେଶନାମା ଦେଇଛନ୍ତି, ହାତ ଧୋଇବା ପାଇଁ ନିର୍ଦ୍ଦେଶନାମା ଦେଇଛନ୍ତି, ମାସ୍କ ପିନ୍ଧିବା ପାଇଁ ଦେଇଛନ୍ତି ଏବଂ ସଙ୍ଗରୋଧ ପାଇଁ ଯାହା ଦେଇଛନ୍ତି, ସେଟା ଆମ ସମସ୍ତଙ୍କ ପାଇଁ ଜରୁରୀ ଅଟେ।